ନମସ୍କାର। ବିଚିତ୍ର କଥା ଯେ କଟକ ରାଜନୀତି କ୍ଷେତ୍ରରେ ସଫଳ ହୋଇପାରୁନାହାନ୍ତି କୌଣସି ମହିଳା। ବିଗତ 20 ବର୍ଷ ଭିତରେ କଟକର ଲୋକସଭା ଅଥବା କୌଣସି ବିଧାନସଭା କ୍ଷେତ୍ରରେ ଗୋଟିଏ ହେଲେ ବି ମହିଳା ହୋଇପାରିନାହାନ୍ତି ନିର୍ବାଚିତ। 1957ରୁ 2000 ମଧ୍ୟରେ ବଡ଼ମ୍ବା, ଆଠଗଡ଼ ଓ କଟକ ସହରରୁ 4 ଜଣ ମହିଳା ବିଧାୟିକା ନିର୍ବାଚିତ ହୋଇଥିଲେ ମାତ୍ର ଗୋଟିଏ ଥର ପାଇଁ। ରାଣୀ କନକଲତା ଦେବୀ, ରାଣୀ ରାସମଞ୍ଜରୀ, ନିବେଦିତା ପ୍ରଧାନ ଓ ବିଜୟଲକ୍ଷ୍ମୀ ସାହୁଙ୍କ ଭଳି ନେତ୍ରୀ ବିଧାନସଭାକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିବା ବେଳେ ଜୟନ୍ତୀ ପଟ୍ଟନାୟକ କଟକ ଲୋକସଭାରୁ ଦୁଇଥର ପାଇଁ ପ୍ରତିନିଧିତ୍ୱ କରିଥିଲେ ସଂସଦରେ। କିନ୍ତୁ ପରବର୍ତ୍ତୀ ସମୟରେ କଟକ ରାଜନୀତିରେ ମହିଳା ଆଦୌ ଆଗକୁ ବଢ଼ି ନ ପାରିବା ଘଟଣା ବିଭିନ୍ନ କାରଣରୁ ହୋଇଛି ଚର୍ଚ୍ଚାର ପ୍ରସଙ୍ଗ। ପ୍ରମୁଖ ରାଜନୈତିକ ଦଳ ବି ଟିକେଟ୍ ପ୍ରଦାନ ସମୟରେ କଟକକୁ ଗଲା 20 ବର୍ଷ ଭିତରେ ମହିଳାଙ୍କୁ ଦେଇନାହାନ୍ତି ଗୁରୁତ୍ୱ। 2014 ନିର୍ବାଚନରେ ଅଭିନେତ୍ରୀ ଅପରାଜିତା ମହାନ୍ତି କଟକ ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇ କରିଥିଲେ ପରାଜୟର ସାମ୍ନା। କଟକ ଜିଲ୍ଲାର 9ଟି ବିଧାନସଭା ଆସନ ମଧ୍ୟରୁ 6ଟି କଟକ ଲୋକସଭା, 2ଟି କେନ୍ଦ୍ରାପଡ଼ା ଲୋକସଭା ଓ ଗୋଟିଏ ରହିଛି ଜଗତସିଂହପୁର ଲୋକସଭା ଅଧୀନରେ। ତଥ୍ୟ ଅନୁଯାୟୀ ସେଥିରୁ ମାତ୍ର 3ଟି ବିଧାନସଭା କ୍ଷେତ୍ରରେ ବିଧାୟିକା ହେବାର ସୁଯୋଗ ପାଇଛନ୍ତି ମହିଳା। ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ 1957ରେ ଗଣତନ୍ତ୍ର ପରିଷଦରୁ ରାଣୀ ସାହେବା କନକଲତା ଦେବୀ ହୋଇଥିଲେ ନିର୍ବାଚିତ। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ 1977ରେ ଜେଏନ୍ସିରୁ ନିର୍ବାଚିତ ହୋଇଥିଲେ ରାଣୀ ରାସମଞ୍ଜରୀ ବେଦୀ। ରାଜ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଆସନରେ ବସିବାରେ ବି ସେ ପ୍ରଥମ ବୋଲି କୁହାଯାଏ। କଟକ ସଦର ନିର୍ବାଚନ ମଣ୍ଡଳୀରୁ 1995ରେ କଂଗ୍ରେସରୁ ବିଜୟଲକ୍ଷ୍ମୀ ସାହୁ ବିଧାୟିକା ନିର୍ବାଚିତ ହେବା ସହ ରାଜ୍ୟ ମନ୍ତ୍ରିମଣ୍ଡଳରେ ବି ପାଇନଥିଲେ ସ୍ଥାନ। ସେହିପରି 2000ରେ ବିଜେପିରୁ ନିବେଦିତା ପ୍ରଧାନ ବିଧାୟିକା ଭାବେ ହୋଇଥିଲେ ନିର୍ବାଚିତ। ପରେ କଟକର ମେୟର ବି ହୋଇଥିଲେ ନିବେଦିତା। କଟକ ଲୋକସଭା ଆସନରେ ଦୁଇଥର କଂଗ୍ରେସ ଦଳରୁ ସଂସଦ ହୋଇଥିଲେ ଜୟନ୍ତୀ ପଟ୍ଟନାୟକ। 1980 ଉପନିର୍ବାଚନରେ ଓ 1985ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଜୟନ୍ତୀ। ଏହା ପରଠାରୁ ସଂସଦୀୟ କ୍ଷେତ୍ରରେ ଥରେ ହେଲେ ବି ଦେଖିବାକୁ ମିଳିନି ମହିଳାଙ୍କ ପାଦଚିହ୍ନ। 2024 ନିର୍ବାଚନ ପାଇଁ ବାରବାଟୀ କଟକରୁ ସ୍ମୃତି ପଟ୍ଟନାୟକ, ଗୀତା ଦାସଙ୍କ ଭଳି ନେତ୍ରୀ ଅଛନ୍ତି ବିଜେପି ଟିକେଟ୍ ଲବିରେ। ସାଲେପୁର ଅପୂର୍ବା ଅପରୂପା ଅଛନ୍ତି ବିଜେଡି ଟିକେଟ୍ ଆଶାରେ। ବିଜୟଲକ୍ଷ୍ମୀ ସାହୁ ଏବେ ବି କଟକ ରାଜନୀତିରେ ଅଛନ୍ତି ସକ୍ରିୟ। ଚୌଦ୍ୱାର କଟକ ଅଞ୍ଚଳରେ ବି ଶର୍ମିଷ୍ଠା ପ୍ରିୟଦର୍ଶିନୀ, ରୂପାଲୀ ଲେଙ୍କାଙ୍କ ଭଳି ଯୁବନେତ୍ରୀ ରାଜନୀତିରେ ଭାଗ୍ୟ ପରୀକ୍ଷାର କରୁଛନ୍ତି ଉଦ୍ୟମ। ତେବେ ଏମାନଙ୍କ ଭାଗ୍ୟ କ'ଣ ହେବ କେହି କରିପାରୁନାହାନ୍ତି ଆକଳନ। ଧନ୍ୟବାଦ।